ବୋଧେ ଆଜି ଘରେ ନାହିଁ। ମୋ ମନଟା କେମିତି କେମିତି ହଉଛି। ମୋ ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନେ କାନେ କହୁଛି, ମୁଁ ତାକୁ ମନେ ମନେ ଭଲ ପାଉଛି। କଣ ଗାଇବି ବୋଲି ଏବେ ଭାବୁଛି, ଆଗକୁ ପୁଣି ମତେ ନାଇଁ ଆସୁଛି ମୋ ମନ। ଆଜ୍ଞା।
କିରେ ଶଳା, ତୁ ବୁଣିବ ଘରେ?
ଆଜ୍ଞା ନମସ୍କାର।
ହଁ।
ନମସ୍କାର, ନମସ୍କାର, ନମସ୍କାର।
ଶଳା, ଗେଲେଇ ହେଇକି କେତେ ଥର ନମସ୍କାର କରୁଛୁ କିରେ? ତୁ ଶଳା ଗୋଟେ ପରମ ଗଲୁଆ, ଦିଅଖିଆ, ମାଡୁଆ, କୋଇଲି ଭାରୁଆ। ତୁ ପରମ ମାଡୁଆ, ମାଡୁଆଟା। ଏବେ ପୁଣି ତୁ କୁଆଡେ ଆଇଲୁ?
ଦବାକୁ।
କଣ?
ଚଢି।
କିରେ ଚଢି, କିରେ ଚଢି କଣ? କିଏ ମଗେଇଛି? କିଏ ପାର୍ସଲ କରିଛି? କଣ ପାଇଁ କିଏ ସେ ମଗେଇଛି କହିଲୁ?
ଓହୋ, ପାର୍ସଲ ଆସିଥିଲା, ଚଢିଟା ପାଟିରୁ ଖସିଗଲା। ପାର୍ସଲ ମାଗିଛନ୍ତି ପେହେକାଳି ମ୍ୟାଡାମ।
ହଁ, ବେଙ୍ଗାଳି ମଗେଇଛି।
ପେହେକାଳି ମ୍ୟାଡାମ।
କେତେ ଥର ମୁଁ ତାକୁ କହିଲେଣି, ଏ ଅନଲାଇନରେ ଏ କୁଣ୍ଡରୁ ମୁଣ୍ଡରୁ ସୁଣ୍ଡରୁ ମୁଣୁ ଗୁଡୁ ମୁଡୁ ଏରାକ ମଗେଇବୁନୁ। ଶଳା ସେଦିନ କଣ ମଗେଇଲା ବୁଝିଲୁ ରେ ସୁସୁରୀ? କଣ ମଗେଇଲା, ଖାଇକି ମୋର 5 ଦିନ ଯାଏ ଚେତା ଆସିଲାନି।
5 ଦିନ?
5 ଦିନ କିରେ, ପରା ଗାଁ ଲୋକ କୋକେଇ ବାନ୍ଧୁଥିଲେ ମତେ ମଶାଣିକି ନବାକୁ। ଶଳା ଠିକ ସମୟରେ ମୋର ନିଦ ଭାଙ୍ଗିଲା, ମୋ ଚେତା ଆସିଲା।
ଶଳା ସେଇ ସମୟରେ ନିଦ ଭାଙ୍ଗିଦେଲେ ସରିଥାନ୍ତା ସବୁ ପାଉଁଶ।
ବୁଝିଲୁ ରେ ସୁସୁରୀ, ଶଳା ମୋ ପେଁକାଳିଟା 5 ଦିନ ହେଲା ସେ ଘରୁ ବାହାରିଲାନି।
ହଁ।
ସେ ଘରଟା ଭିତରେ ଦେଇକି ରହିଲା ଯେ ଖାଇଲାନି ପିଇଲାନି, 5 ଦିନ ଯାଏ ବାହାରିଲାନି। ଆଉ ବାହାରିଲା ପରେ କଣ କହିଲା ଜାଣିଛୁ?
କଣ କହିଲା?
କହିଲା, ତମେ ମତେ କୁଣ୍ଢା ତ ନାଇଁ, ମୁଁ ତମକୁ।
ଏ ଶଳା ବୁଢା ଜାଣିପାରୁନି, 5 ଦିନ ହେଲା ସେ ଘରେ ପେଁକାଳିକୁ ମୁଁ କୁଣ୍ଢଉଥିଲି।
କିରେ, କଣ କହିଲୁ ରେ?
ନା ନା, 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 ନା।
ଆଉ
ଆଚ୍ଛା ବାପା।
ଶଳା, ମୁଁ ତୋର କୋଉ ମାର ଘଇତା କିରେ?
ଓ ମଉସା।
ଚୁପ୍! ମୁଁ ତୋର କୋଉ ମାଉସୀର ଘଇତା?
ଓ ଭାଇନା।
ଚଳିବ, ଚଳିବ।
ତମେ ପାର୍ସଲଟା ନବ ନା ମୁଁ ଯିବି?
ରହ ରହ, କେତେ କଷ୍ଟରେ ମୋ ପେଁକାଳି ମଗେଇଛି, ମୁଁ ଡାକିଦିଏ। ମା pay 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 କାଳି, ଏ ମା, ତୋର କଣ ଆଇଛି ଲୋ?
ଏ ସୁଶ୍ରୀ, ତମେ?
ହଁ।
କଥା କଣ? ସିଏ ଧାରି ଆସିଲା, ସୁସୁରୀ କହିଲା ତତେ କୁଣ୍ଢେଇ ପକେଇଲା, ତୁ ତା ପାଦଠୁ ମୁଣ୍ଡ ଯାଏ ଚାଟି ପକଉଛୁ। କିରେ, କଥା କଣ?
ଏ ପେଁକାଳି, ତମର ପାର୍ସଲ ହେଇଛି।
ଆ ଦଉନୁ, ଆଣେ ପାର୍ସଲ ଆଣେ।
ଆଉ ତମେ ଅପେକ୍ଷା କର, ଦଉଛି। ଏଇ ନିଅ, ପାର୍ସଲଟା ନିଅ।
ଆଗ ମୁଁ ଦେଖିବି ୟା ଭିତରେ କଣ ଅଛି।
ନାଇଁ, ତମେ ଏଇଟା ଦେଖିପାରିବନି କି ପରୀକ୍ଷା କରିପାରିବନି।
ହଇଲୋ, ଏ, ସେଦିନ କଣ ମଗେଇଲୁ, ମୋର 8-5 ଦିନ ଯାଏଁ ଚେତା ଫେରିଲାନି, ଆଜି ପୁଣି ସେଇ ପୁନରାବୃତ୍ତି ହବ
ନାଇଁ, ତମେ ଏଇଟା ଦେଖିପାରିବନି।
କାଇଁ? ୟା ଭିତରେ କଣ ଅଛି କି?
ଏଇଟା କଣ ତମେ ଜାଣିଛ? ତମେ ଜମା ଦେଖନି।
କଣ କହୁନୁ, ଏଟା କଣ କହୁନୁ?
ଖୋଲିଲେ ସିନା ଜାଣିବ।
ହଉ ହଉ ହଉ, କେଢେ କାଇଦାର।
ଖୋଲ।
କିରେ, ଏଥିରେ କଣ ସୁନ୍ଦରିଆ ମାଇକିନା ଫଟୋ କିରେ? ଆରେ ଏଇଟା କଣ କିରେ? ଏଇଟା କଣ? ଆରେ ଏଇଟା କଣ କିରେ?
ଏଇଟା ପରା ସେଇଟା।
କଣ ଏଇଟା?
ପ୍ରେଗା ଟେଷ୍ଟ।
ଏଗା ଟେଷ୍ଟ।
ପ୍ରେଗା ଟେଷ୍ଟ।
ଖୋଲନି, ଲିଙ୍ଗୁଆ ଆଉ ନେବେନି।
ଏଟା କୁଆଡୁ କଣ ଫାଟିବ କିରେ?
ସେଟା ମଝିରୁ ଫାଟିବ।
ଆରେ ଦି।
ଆରେ, ଏଇଟା କଣ ଇଏରେ ନମ୍ବାଟେ ହେଇଛି କିରେ? ଇଏ କଣ ହବ ଏଇଟା?
ଏଇଟା ଏଇଟା ଏଇଟା
ହଲ ହଲ ବେଗାଳି ହଲ, ସେଦିନ ଏଡ଼ିକି ଟିକେ ବଟିକା ଖାଇଥିଲୁ, 70 ଲୋକଙ୍କୁ କୁଣ୍ଢେଇଲୁ। ତୁ ଆଜି ଏଡ଼େ ବଡ ବଟିକା ଖାଇଲେ ମୋ ବାରିପଟ ଘାସ ରଖିବୁ?
ଆଜ୍ଞା, ଏଇଟା ଖାଇବା ଜିନିଷ ନୁହଁ।
ଆଉ?
ସିଏ ଖାଇବ।
ଇଏ ଖାଇବ?
ସିଏ ଖାଇବ।
ଇଏ ଖାଇବ?
ସିଏ ଖାଇବ।
ଏ ୟାର ଦାନ୍ତ ଅଛି, ଇଏ ଖାଇବ, ମୋର କଣ ନାହିଁ?
ତାର ଦାନ୍ତ ନାହିଁ।
ଆଉ?
ଜିଭ।
ଜିଭ?
ଜିଭ ଅଛି ତାର।
ଜିଭରେ ଖାଇବ?
ଆଉ ସେ ଜିଭ କାହାର ନାହିଁ।
ଆଉ ତ ତୁ ମୋ ଜିଭ ପାଟି ଦାନ୍ତ କଥା ଜାଣିରେ ବାପା, ମୁଁ ଚାଟିକିରି ଜାଣିଦେବି ତେନ୍ତୁଳି କିଏ, କରମଙ୍ଗା କିଏ।
ଓହୋ, ତମେ ମତେ ଆଗ କହିଲ ଏଇଟା କେମିତି କଣ ହବ?
କାଇଦାଟା ତମେ କଣ ଜାଣିନ?
ନାଇଁ ପରା।
କଣ କହିବି ଯେ ତମକୁ, ଗୁଗୁଲିଟା ଗୁଗୁଲିଟା। ୟା ଦେଖିବ, ଆଉ ମଝିରେ ଗୋଟେ ଖାଲୁଆ ଜାଗା ଅଛି।
ହଁ।
ସେଇ ଖାଲୁଆ ଜାଗାରେ ଦି ଠୋପା ପକେଇବ।
ହଁ। ଦି ଠୋପା?
ବେଶୀ ପକେଇବନି, ଇଞ୍ଜିନ କାମ କରିବନି।
ରହ, ସେ ପିଲା ଲୋକ, ସେ ବୁଝିପାରିବେନି। କଣ ବୁଝେଇଲୁ? ଆଗ ମତେ କ୍ଲିୟର କରି ବୁଝା।
ବୁଝଉଛି।
ହଁ।
ଯଦି ଗୋଟେ ଗାର ଆସିଲା, ତାହେଲେ ତାଙ୍କର ଇଞ୍ଜିନ କ୍ଲିୟର। ଆଉ ଯଦି ଦିଟା ଗାର ଆସିଲା, ତାହେଲେ ଗଣେଶ ମାର୍କା ସୋରିଷ ଦିଆ ପାହାଡ ରସଗୋଲା ବାଣ୍ଟିବି।
ବୁଝିଲା। କିରେ, କଣ ଗୋଟେ ଗାର ଯୋଡେ ଗାର, ମତେ ଟିକେ କ୍ଲିୟର କରି ବୁଝେଇକି କହୁନୁ। କିରେ, ଗାର ବୋଇଲେ ତୁ କାଇଁ ରସଗୋଲା ବାଣ୍ଟିବୁ?
ଓହୋ, ଫାଷ୍ଟ ଗାରଟା ପକେଇ ସାରୁ, ତାପରେ ତମେ ଦେଖିବନି। କାଲି ଗଲ, ଗାରଟା ପକେଇକି ଆସିବ।
ଓହୋ, ଆଗ ଗାର ପଡି ସାରୁ। ଏ ସୁଶ୍ରୀ ଭାଇନା, ଆଉ ତମେ ଟିକେ ଆକୁ ବୁଝେଇ ଦେଲ।
ଆଉ ତମେ ଯାଅ, ମୁଁ ବୁଝେଇଦେବି। ଆଚ୍ଛା ଭାଇନା, ତମେ ଏବେ ଯୋଉ ଚାଖିବ ବୋଲି କହୁଥିଲ, ଆଉ ସିଏ ଯୋଉ ପକେଇବ ବୋଲି କହୁଥିଲା, କଣ ଜାଣିଛ?
ହଁ। ହଁ। କଣ କିରେ?
ପରିସ୍ରା। ପେହେକାଳି ମ୍ୟାଡାମଙ୍କ ମୁତ।
ଶଳା, ମୁଁ ଏବେ ପରିସ୍ରା କଥା କହୁଥିଲି।
ଥରେ ଚିନ୍ତା କର, ତମେ ଯଦି ପରିସ୍ରାଟା ଚାଖି ଦେଇଥାନ୍ତ।
ଆରେ, ମଣିଷ ଜନ୍ମରୁ ମୁକ୍ତି ପାଇ ଯାଇଥାନ୍ତି ରେ।
ଓହ,
3 ବର୍ଷ ହେଲା ଟିକେ ଆଇଁଷ ପାଟିରେ ବାଜିଲା।
ଆଇଁଷ ବାଜିନି।
ଆଉ ଜଳ ଟିକେ ଖାଇ ଦେଇଥାନ୍ତି।
ଓହୋ।
ବୁଝିଲୁ ସୁଶ୍ରୀ?
ଓ।
ଗାର କଥା କହୁଥିଲୁ, ଗୋଟେ ଗାର ଯୋଡ଼େ ଗାର, ସେଇଟାକୁ ମତେ କ୍ଲିୟର କରି ଫିଟେଇକିରି ଟିକେ ବୁଝେଇଲୁ।
ସେତେବେଳେ ଖାଲି ଗାରକୁ ଜାବୁଡିକି ଧରିଥ,
ଆଉ
ଖାଲୁଆ ଜାଗାକୁ ଧରୁନ। ତମେ କଣ କିଛି ଜାଣିନ?
ନା।
ଏଇଟା ପରା ମେନ୍ କଥା।
ହଁ।
ଏବେ ଜନସଂଖ୍ୟା ହୁ ହୁ ବଢିଆରେ ଚାଲିଛି।
ହଁ, ବଢୁଛି।
ଭାରତ ସରକାରଙ୍କ ନିୟମ 2ଟା ଲେଖା, ମାନେ ଆମର 2, ଆମେ 2।
ନିୟମ ଦିଟା। ଏ ବା, ତାପରେ କହି ଆମର ଦୁଇ, ଆମର ଏକ, ତାପରେ କହି ଆମେ ଦୁଇ, ଆମର ଶୂନ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆଉ ବାକି ରହିଲା ଯୋଉ ମିଠା ବାଟିଆ କଥା।